ନାହିଁ, ଯା।
ତମ ଗୋଡ଼ ତଳେ ବା ପଡୁଛି।
ଆରେ ଗୋଡ଼ କ'ଣ ଧରୁଛୁ?
ଟଙ୍କାଟା
କହିଲି ପରା ଯା ବୋଲି। ଏ ପୁଅ, ଇଏ କେତେ ଟଙ୍କା ଅଛି?
5 ଟଙ୍କା।
ଏ ଟଙ୍କା ନେଇ କ'ଣ କରିବୁ?
ମୁଁ ମୋ ବାପାଙ୍କୁ ଦେବି।
ବାପାଙ୍କୁ ଦେବୁ? ତୁ ପାଠ ପଢୁନୁ?
ନା।
ହେଲେ କାହିଁକି?
ମୋ ବାପା ପଢଉନି, ମନା କରୁଛି।
ଆଚ୍ଛା ଶୁଣ, ଏମିତି ଭିକ ମାଗିଲେ ତୋତେ ସବୁ ଲୋକ ପଇସା ଦେବେନି, ହେଲା? ସ୍କୁଲ ଯା, ପାଠ ପଢ। ପାଠ ପଢ଼ିଲେ ପୋଲିସ ଅଫିସର ହବୁ, ଡକ୍ଟର ହବୁ, ଇଞ୍ଜିନିୟର ହବୁ। ମୋ ପରିକା ଏମିତି ବାଇକ୍ ଚଲେଇବୁ, କାର୍ ଚଲେଇବୁ, ହେଲା?
ହଉ।
ଆଉ ଶୁଣ, ବାପାଙ୍କୁ ଯାଇ ଆଜି କହିବୁ ଯେ ବାପା, ମୁଁ ଆଉ ଭିକ ମାଗିବିନି, ମୋ ପାଇଁକି ସ୍କୁଲରେ ନାଁ ଲେଖେଇ ଦିଅ, ମୁଁ ଯାଇକି ସ୍କୁଲରେ ପାଠ ପଢ଼ିବି, ହେଲା? ବାସ୍, ଯା।
A for, B for, C for, D for, good. A for, B for, C for, D for. ଏ ପିଲା, କଣ କରୁଛୁ? ଯା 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 ଏଠୁ ଯା।
କିରେ, ତୁ ବସିଛୁ କଣ? କାମକୁ ଯିବୁନି କି? ଯିବୁନି କି ତୁ?
ନା, ମୁଁ ଯିବିନି। ମୁଁ ସ୍କୁଲ ଯିବି, ପାଠ ପଢିବି।
ସେ ପାଠ ଫାଠ ମୁଁ ତୋ ମୁଣ୍ଡରୁ କାଢ ଆଉ ଜଲ୍ଦି ଚାଲ।
ମୁଁ ପାଠ ପଢିଲେ ତୋର କଣ ଅସୁବିଧାଟା ହଉଛି କହିଲୁ? ସଦାବେଳେ ଖାଲି ମନା କରୁଛୁ।
ତୋ ବାପା ଯେ 14 ପୁରୁଷରେ କେହି ପାଠ ପଢିଛନ୍ତି ନା? ଇଏ କହିଲା କଣ ନା ମୁଁ ପାଠ ପଢିବି। ଚାଲ ଜଲ୍ଦି କାମକୁ ଯିବା।
କଣ ହେଲା କିଲୋ ଫୁଲ, କାହିଁକି ରାଉ ରାଉ ହଉଛୁ?
ଏ ରାଜୁ କହୁଛି ଆଜି କାମକୁ ଯିବନି।
କୁଆଡେ କୁଆଡେ ଗଲା ସେ ସାଲା? ନା କାମକୁ ଯିବନି। ଦେଖୁଛ ଏଇ ଟାଙ୍ଗିଆ, ଆମର ଇଚ୍ଛା ହଉଛି ଯେମିତି ତତେ ହାଣିକି ଗଡ଼ ଗଡ଼ କରିଦେବା ପାଇଁ। ପାଠ ପଢିବୁ? ଆମ ବଂଶ ପରମ୍ପରା ଆଜି ପର୍ଯ୍ୟନ୍ତ କେହି ପାଠ ପଢିଛନ୍ତି? ଆମେ ତ ଭିକାରୀ ଲୋକ, ପାଠ କଣ ପାଇଁ ପଢିବୁ?
ହଁ, ମୁଁ ପାଠ ପଢିବି।
ଆରେ ଆମର ନୀତିଦିନିଆ ବ୍ୟବସାୟ ଯେଟା ସେଇଟା କର। କର୍ମ ନ କଲେ ଆମକୁ କଣ କିଏ ଖାଇତେ ଦବ? ଏଇଠି ମୁହଁ ମାଡ଼ିକି ପଡିବୁ। ଏଇ ଟୋକାକୁ ମୁଁ ଆଉ ଜମାରୁ ବୁଝେଇ ପାରିବିନି।
ସବୁ ଛୁଆ ତ ପାଠ ପଢୁଛନ୍ତି।
ଏଇ, ତୋତେ ଭଲରେ ଭଲରେ କହୁଛି, ଚୁପଚାପ ଆମ ସାଙ୍ଗରେ କାମକୁ ଚାଲ। ତୋ ବାପା ଯୋଉ ଭଳିଆ ରାଗିକି ଅଛନ୍ତି, ସିଧା ତୋ ଟାଙ୍ଗିରେ ହାଣିଦେବେ।
ମୁଁ ପାଠ ପଢିଲେ ତମର ଅସୁବିଧା କଣ?
କଣ ପାଠ ପଢିବୁ? ପାଠ ପଢି କଣ ତୁ ସାହେବ ହବୁ? ଚାଲ ଚାଲ, ମୋ ସାଙ୍ଗରେ କାମକୁ ଚାଲ। ଆରେ ଫୁଲ, ଏ ଟୋକାଟା ଏତେ ସମୟ କୁଆଡ଼େ ଗଲା କେଜାଣି, ଏପର୍ଯ୍ୟନ୍ତ ଫେରିଲାନି। ମୁଁ ତ ସବୁଆଡ଼େ ଖୋଜି ସାରିଲିଣି। ଆସୁ, ଆଜି ସଞ୍ଜବେଳକୁ ଆସୁ, ତାର ଦିନକୁ ମୋର ଦିନେ।
ଖାଲି ତ କହୁଛି ପାଠ ପଢିବ, ପାଠ ପଢିବ।
ଆସୁ ଆସୁ, ବୁଝିବ ମୁଁ କେତେ ରାଗି। ବାବୁ, କିଛି ଦିଅନ୍ତୁ ବାବୁ, କିଛି ଦିଅନ୍ତୁ।
ତମର ପଇସା ଦରକାର ବା?
ହଁ ବାବୁ, ମୋର ପଇସା ଦରକାର। ଆପଣ ଦୟାକରି ମୋତେ ପଇସାଟେ ଦିଅନ୍ତୁ, ଭଗବାନ ଆପଣଙ୍କର ମଙ୍ଗଳ କରିବ ବାବୁ।
ଠିକ ଅଛି, ଆସ ମୋ ସାଙ୍ଗରେ, ଆସ ମୋ ସାଙ୍ଗରେ।
ବାବୁ, କୁଆଡେ ନେଇକି ଯାଉଛନ୍ତି ବାବୁ?
ତମର ବି ପଇସା ଦରକାର ନା?
ହଁ ବାବୁ।
ସେଇଥିପାଇଁ ତ ଆମେ ଦିନ ତମାମ ଏଇଠି ବସି ଭିକ ମାଗୁଛୁ।
ଠିକ୍ ଅଛି, ଆସ ମୋ ସାଙ୍ଗରେ।
ଆମକୁ କୁଆଡ଼େ ନେଇକି ଯାଉଛନ୍ତି ବାବୁ?
ଓହୋ, ତୁ ବସ ମ। ସେ ବାବୁ କ'ଣ ଆମକୁ ଦି ଜଣଙ୍କୁ ନେଇ କୁଆଡ଼େ କ'ଣ ବିକିଦେବେ ନା କ'ଣ? ସବୁବେଳେ ଖାଲି ଏମିତି ହଉଛି।
ଠିକ୍ ଅଛି, ଆସ ମୋ ସାଙ୍ଗରେ।
ବାବୁରେ, ଏଇଟା ତ ଆମ ଘର।
ଆରେ ବାବୁ, ତମେ ଆମକୁ ଏଇଠି କ'ଣ ପାଇଁ ନେଇ ଆସିଛ?
20 ବର୍ଷ ପୂର୍ବରୁ ଇଏ ବି ମୋ ଘର ଥିଲା।
20 ବର୍ଷ ପୂର୍ବରୁ ଇଏ ତମ ଘର ଥିଲା?
ହଁ ବାପା, ମୁଁ ତମ ପୁଅ ରାଜୁ ବାପା।
ରାଜୁ?
ହଁ ମା, ମୁଁ ତୋ ପୁଅ ରାଜୁ।
ରାଜୁ,
ତୁ ମୋ ପୁଅ ରାଜୁ? ତୁ ସତ କହୁଛୁ ବାପା?
ହଁ ବାପା, ହଁ ବାପା।
ତୁ ଏତେ ବଡ଼ ହେଇଗଲାଣୁ, ତୁ କୋଉଠି ଥିଲୁ ରାଜୁ?
କୋଉଠି ଥିଲୁ ବାପା, ତୁ କୋଉଠି ଥିଲୁ?
କୋଉଠି ଥିଲୁ?
ମୁଁ ଗୋଟେ ବହୁତ ବଡ଼ କମ୍ପାନୀରେ ଜବ୍ କରିଛି, ହେଲେ କେବେ ଆସିପାରିନଥିଲି। ଏବେ ଓଡ଼ିଶା ଆସିଲି। ହେଲେ ମୁଁ ତମକୁ ଏଇଠି ଆସି ବହୁତ ଖୋଜିଲି, ହେଲେ ତମକୁ ପାଇଲିନି। ହେଲେ ଆଜି ମୁଁ ପାଇଛି।
ଆଚ୍ଛା ବାପା, ଆରେ ତୁ ତ ପାଠ ସାଠ ପଢ଼ିନଥିଲୁ, ହେଲେ ଏତେ ବଡ଼ କମ୍ପାନୀରେ ଚାକିରି ପାଇଲୁ କେମିତି?
ବାପା, ସେ ତ ଅନେକ କଥା। A for B for C for D for Babylon. ମୁଁ ତମମାନଙ୍କୁ କହୁନି, ସମଗ୍ର ଦେଶବାସୀଙ୍କୁ କହୁଛି, ଗୋଟେ ଭିକାରୀର ପୁଅ ଭିକାରୀ ହେଇପାରେ ନା, ସେ ବି ଗୋଟେ ବଡ଼ ଅଫିସର ହେଇପାରିବ।
ଯଦି ସହଜରେ ଭିକ ମାଗି ପେଟ ପୋଷି ହେଉଛି, ପାଠ ତ ପଢ଼ି ହେବ। ଯେଉଁମାନେ ପାଠ ପଢ଼ିବାକୁ ଚାହୁଁଛନ୍ତି, ଏତେ ସବୁ ସୁବିଧା ଅଛି, ପାଠ ପଢ଼ାନ୍ତୁ ପ୍ଲିଜ୍। ଆଉ ଯଦି ଏ ମେସେଜଟି ଆପଣଙ୍କୁ ଭଲ ଲାଗିଛି, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି।